ଫ୍ରେଣ୍ଡସ୍, ଆଜି ହେଉଛି ଏକ ଖାସ୍ ଦିନ ମୋ ପାଇଁ, ମୋ ପାଇଁ ନାହିଁ, ଆମ ଘରର ସମସ୍ତଙ୍କ ପାଇଁ, କାରଣ ଆଜି ହେଲା ନନାର ବାର୍ଥଡେ। ସେଥିପାଇଁ ଆଜି ସମସ୍ତେ ଖୁସି। ଆଉ ବାର୍ଥଡେରେ ତ ଆମର ସେମିତି କିଛି ସ୍ପେଶାଲ୍ କିଛି ହୁଏନି ଛୋଟବେଳୁ, କାରଣ ଆମର ସେତେବେଳେ ସେ ଯୁଗରେ କେକ୍ ଫେକ୍ କିଛି କଟାକଟି କିଛି ନଥିଲା। କିନ୍ତୁ ବୋଉ ଆମର ପିଠା ପିଠା ସବୁ କରେ ଆଉ ବିଭିନ୍ନ ପ୍ରକାର ପିଠା କରେ, କ୍ଷୀରି କରେ, ଯାହା ହଉ। ଆଉ ଏବେ ତ ସମସ୍ତେ ଆମେ ଅଲଗା ଅଛୁ। ଆଉ ବଡ଼ ଭାଇ ହାଇଦ୍ରାବାଦରେ, ମଝିଆ ଭାଇ ଝାରସୁଗୁଡ଼ାରେ, ବାପା ବୋଉ ପୁରୀରେ, ଆଉ ବଡ଼ ବାପା ତ ଗାଁରେ, ମୁଁ ତ ପୁନେରେ। ସେଥିପାଇଁ ଆଉ ସମସ୍ତେ ଅଲଗା ଅଲଗା ଜାଗାରେ ଅଛୁ। ସେଇଭଳି ଅଲଗା ଅଲଗା ଜାଗାରେ ଥୋଡ଼ା ଥୋଡ଼ା ଟିକେ ଟିକେ ସେଲିବ୍ରେସନ୍ କରିନେବୁ। ଆଉ ସେମିତି କିଛି ଆମମାନଙ୍କର ହୁଏନି, କାରଣ ଆମମାନଙ୍କର ପିଲା ବଡ଼ ହେଇଗଲେଣି, ସେମାନଙ୍କର ସେଲିବ୍ରେସନ୍ ଧୁମଧାମ ଚାଲିଛି। ଆଉ ଆମର ଯାହା ଟିକେ ନାକୁ ଖାଲି ବୋଉ ଖାଲି କୁହେ, ମୋ ପିଲାମାନଙ୍କ ପାଇଁ ମୁଁ କରିବି। ସେଥିପାଇଁ ସିଏ ତାର ଘରେ ଖାଲି ପିଠା ପିଠା କରିଛି। ଚାଲନ୍ତୁ, ବଢ଼ିଆ ମାତ୍ରାରେ ସେମାନେ ମୋ ନନାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ତାର ଚଲାପଥ କୁସୁମିତ ହଉ। ଆଉ ମୁଁ ବି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ, ସେ ଦୀର୍ଘ ହେଉ ଆଉ ଯେମିତି ଆଗକୁ ମାଡ଼ି ଚାଲିଛି ସେମିତି ମାଡ଼ି ଚାଲୁ, ଆଉ ପୁରା ଖୁସିରେ ତା ବିନ୍ଦାସ ତା ଫ୍ୟାମିଲି ସହିତ ପୁରା ବିନ୍ଦାସ ମଧ୍ୟ ରହୁ। ଆଉ ଗୋଟେ ତାଙ୍କର ଆଜି ପ୍ଲାନିଂ ଅଛି, ଆଉ ଛୁଟିରେ ଆଉ ସେମାନେ ଯାଉଛନ୍ତି ଆଜି ସବୁ ବୁଲିବା ପାଇଁ। ଭାଇ ଭାଉଜ ଆଉ ପୁଅ ଝିଅ ସମସ୍ତେ ଯାଉଛନ୍ତି, କାର୍ କରିକି ଯାଉଛନ୍ତି ବୁଲିବା ପାଇଁ। ଯାଆନ୍ତୁ, ହାପି ଜର୍ଣ୍ଣି। ଆଉ ଫେରିଲା ପରେ ତାଙ୍କ ସହିତ ମୁଁ ପୁଣି କଥା ହେବି। ଚାଲନ୍ତୁ। ବର୍ତ୍ତମାନ ଆସିଯାଇଛି ମୋର ଗୋଟେ ଆମାଜନ୍ ଗୋଟେ ପାର୍ସଲ୍ ଆସିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଏଇନା ଆକ୍ସିସ୍ ବ୍ୟାଙ୍କ ପାଖକୁ, କାରଣ ଆକ୍ସିସ୍ ବ୍ୟାଙ୍କ ପାଖରେ ସେ ଆସିକି ମୁଁ ଆଡ୍ରେସ୍ ହିଁ ଦେଇଥିଲି ଆକ୍ସିସ୍ ବ୍ୟାଙ୍କ, କାରଣ ଆକ୍ସିସ୍ ବ୍ୟାଙ୍କ ଏମାନଙ୍କୁ ଆସିବାକୁ ହେଲେ ବଡ଼ ଗାଡ଼ି ସେମାନେ ଆସିପାରନ୍ତିନି, ରୋଡ଼ ବି ଖରାପ ଅଛି। ସେଥିପାଇଁ 5 ମିନିଟ୍ ଲାଗିବ ଆକ୍ସିସ୍ ବ୍ୟାଙ୍କରେ ପହଞ୍ଚିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ପାର୍ସଲରେ କ'ଣ ଆଉ ଆସିଛି, କ'ଣ ପାଇଁ ମଗେଇଥିଲି ଆଉ କାହା ପାଇଁ ମଗେଇଥିଲି, ସେଇଟା ମୁଁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ତାଙ୍କଠୁ ଆଗ ରିସିଭ୍ କରିନେବା, ତାପରେ କଥା ହେଉଛି। ତ ଆଜି ପହଞ୍ଚି ଯାଇଛି ଆକ୍ସିସ୍ ବ୍ୟାଙ୍କ ପାଖରେ। ଆକ୍ସିସ୍ ବ୍ୟାଙ୍କରେ ଆସି ପହଞ୍ଚି ଯାଇଛି। ଦେଖିଲା ଗାଡ଼ି ସେଠି ଥୁଆ ହେଇଛି। ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ଗାଡ଼ି ପାଖରେ ଆସି ପହଞ୍ଚିଗଲେ ବର୍ତ୍ତମାନ। ବରାଲ ଆସିକି ବରାଲ। ରୋଡ଼ କାଲି ଯେଉଁ ବର୍ଷା ହେଇଛି, ବର୍ଷାରେ ତ ରୋଡ଼ର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ଶୋଚନୀୟ ହେଇଯାଇଛି। ମାନେ ଘଣ୍ଟେ ଯଦି ବର୍ଷା ହେବ, ରୋଡ଼ ଏମିତି ହେଇଯାଉଛି, ଆଉ ଯଦି ଘଣ୍ଟେ ଖରା ହେବ, ପୁରା ରୋଡ଼ ଶୁଖିକିରି ବଢ଼ିଆ ମାତ୍ରାରେ ହେଇଯାଏ, କିନ୍ତୁ କିଛି ଅସୁବିଧା ହୁଏନି। ତାପରେ ଯେଉଁ ଟ୍ରକ୍ ଆଉ ଟ୍ରାକ୍ଟର ଫାକ୍ଟର ଯାଉଛି, ସେଥିପାଇଁ ରୋଡ଼ ହିଁ ଅଧିକ ହିଁ ଖରାପ ହେଉଛି। ତାପରେ ବର୍ଷା କାଲି ଦିନ ଯାକ ପୁରା 24 ଘଣ୍ଟା କାଳ ପୁରା ଲଗେଇକି ରହିଥିଲା ବର୍ଷା। ଯାହା ହଉ, ଆଜି ସକାଳୁ ସକାଳୁ ଛାଡ଼ିଛି, ଟିକେ ନାକୁ ପାଗ ଟିକେ ଶୁଖିଲା ଦେଇଛି। ଆଉ ରୁମ୍ରେ ବର୍ତ୍ତମାନ ଆସି ପହଞ୍ଚିଗଲି। ଚାଲନ୍ତୁ, ମୋ ହାତରେ ଅଛି ପାର୍ସଲ। ବର୍ତ୍ତମାନ ଦେଖିବା, ଚାଲନ୍ତୁ ଆକୁ ଅନବକ୍ସିଂ କରିବା କ'ଣ ଆସିଛି, କାରଣ ମୁଁ ଦୁଇଟା ଜିନିଷ ମଗେଇବାର ଥିଲା, କିନ୍ତୁ ମୁଁ ଏଇଟା ଜଣାପଡ଼ୁନି କ'ଣ ଆସିଛି ବୋଲି। ଟିକେ ଟଣା ପାରାଗନ ସ୍ୟାଣ୍ଡେଲ। ଏଇଟା ଖାସ୍ କରି ମୋର ମଗେଇଥିଲି ମୋ ପାଇଁ, ଆଉ କାରଣ ମୋର ଚପଲ ଛିଣ୍ଡି ଯାଇଛି, ସେଥିପାଇଁ ମୁଁ ଦେଖିଲି ଅଫର୍ ଚାଲିଛି ବର୍ତ୍ତମାନ ଆମାଜନରେ। ସେଥିପାଇଁ ଆପଣମାନେ ବି ଆମାଜନରେ ସପିଂ କରିନିଅନ୍ତୁ, କାରଣ ଯେତିକି ଅଫର୍ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ଯାହା ଯାହା କିଣିବାର ଅଛି କିଣି ନିଅନ୍ତୁ। ଚାଲନ୍ତୁ, ଆକୁ ଟିକେ ପିନ୍ଧିକି ଦେଖିବା, କ୍ୱାଲିଟି ତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଉ ଚପଲକୁ ତ ମୁଁ ପିନ୍ଧିକି ଟ୍ରାଏଲ୍ ନେଇଗଲାଣି, ଆଉ ସାଇଜ୍ ଫାଇଜ୍ ସବୁ ଠିକ୍ ଅଛି। ଆଉ ତାକୁ କିନ୍ତୁ ଏବେ ମୋର ଚପଲ ନାହିଁ, କିନ୍ତୁ ଆକୁ ଆଉ ଏଇନା ବାହାର କରିବିନି, କାରଣ ମୁଁ ପ୍ରତି ଜିନିଷ ଯେତେବେଳେ ନୂଆ ଜିନିଷ ଆସେ ତାକୁ 2 ଦିନ ଖଣ୍ଡେ ମୋ ପାଖରେ ରଖେ। ଛୋଟବେଳୁ ମୋର ଅଭ୍ୟାସ ଅଛି, 2 ଦିନ ଖଣ୍ଡେ ରଖିବି, ତାପରେ ଯାଇ ପିନ୍ଧିବି। କାରଣ ଏଇନା ବର୍ଷା ଯେଉଁ ଭଳିଆ ହେଇଛି, କାଦୁଅ ଲାଗିଗଲେ ମୋର ମନଟା ଭଲ ଲାଗିବନି। ସେଥିପାଇଁ ଆକୁ ଏଇନା ବାହାର କରିବିନି। ଯେତେବେଳେ ଖରା ପାଗ ଦେବ ସେତେବେଳେ ଆକୁ ବାହାର କରିବି। ଏଇନା ବର୍ଷାରେ ଖାଲି ପାଦରେ ଯିବି ପଛେ, କିନ୍ତୁ ନୂଆ ଚପଲ ବାହାର କରିବିନି। ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଯିବା ଗାଧୋଇବା ପାଇଁ, କାରଣ ଠାକୁର ପୂଜା କରିବ। ଟାଇମ୍ ହେଇଗଲାଣି 10:30। ଚାଲନ୍ତୁ, ଶୀଘ୍ର ଶୀଘ୍ର ଗାଧୋଇ ପାଧେଇକି ରେଡ଼ି ହେଇଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି 12ଟା। ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ଟିକେ ପାର୍ସଲ୍ ଆସିଲା, ସେଥିପାଇଁ ଟିକେ ପଳେଇଲି। ଆଉ ସୁଇଟ୍ର ଆଜି ମୁତ କପଡ଼ା ମାନେ ବହୁତ ଥିଲା, ସେଥିପାଇଁ ପୁରା ବାଲ୍ଟିଏ ବାଲ୍ଟି ସବୁତକ ସଫା କରିକି ସବୁ ଶୁଖେଇ ଦେଇଛି ସବୁ ସୁଇଟ୍ର କପଡ଼ା। ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ଟିକେ ପୂଜା କରିନେବା। ଆଉ ରୋଷେଇବାସ ତ ସବୁ ସରିଗଲାଣି, ମଝିରେ ବି ରୋଷେଇବାସ ଚାଲିଥିଲା।
ଆଉ ସଞ୍ଜୟ ଭାଇନା ତରକାରୀ କରିଦେଲେ, ମୁଁ ଭାତ କରିଦେଇଥିଲି। ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ଭଲ ଭାବରେ ପୂଜା କରିକିରି ତାପରେ ଖାଇବା। ତାପରେ ଏଇଠି ସୁଇଟି ତ ମୋ ଗୋଡ଼ ଗୋଡ଼ ଜଗିଛି, କାରଣ ତାକୁ ବି ଭୋକ ହେବନି, କାରଣ 12:30 ହେଇଗଲାଣି, ଟାଇମ୍ ତାର ହେଇଗଲାଣି ଖାଇବା ଟାଇମ୍। ଆଉ ତା ପାଇଁ ଆଜି ମୁଁ କିଛି ସ୍ପେଶାଲ୍ ରଖିଛି, ମାନେ ସ୍ପେଶାଲ୍ ନାହିଁ କିଛି, ଆଉ ଗୋଟେ ନୂଆ ଜିନିଷ ଟ୍ରାଏ କରିଛି। ତାକୁ ଖାଉଛି ନା ନାହିଁ ପୁଣି ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଗାଧା ପାଧୁଆ ହେଇକି ପୁରା ରେଡ଼ି ହେଇଗଲାଣି, ଡ୍ରେସ୍ ପତ୍ର ବି ସବୁ ପିନ୍ଧି ସାରିଲାଣି। ଏବେ ଯାଉଛି ବର୍ତ୍ତମାନ। ଆଉ ଆଜି ସୁଇଟି ପାଇଁ କିଛି ନୂଆ ବନେଇଛି, ନୂଆ କିଛି ନାହିଁ, ଚାଲୁଛି କ'ଣ ତା ପାଇଁ ଆଜି ଖାଇବା ବନେଇଛି, ଚାଲନ୍ତୁ ଦେଖିବା। ସୁଇଟି, କମ୍। ଯାହା ଭଳି ଉତ୍ପାତ ସେ ହେଉଛି ଖାଇବା ପାଇଁ, ତା ଟାଇମ୍ ହେଇଗଲାଣି 12:30। ଆଉ ସେ ତା ପୂର୍ବରୁ ମୁଁ ବସେଇ ଦେଇଛି କିଛି ଟମାଟୋ, କାରଣ ଟମାଟୋ ଟିକେ ଚକଟିକି ଖାଇବା ପାଇଁ ଟମାଟୋଟାକୁ ଭାଜି ନେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ସୁଇଟିକି ଟିକେ ଖାଇବାକୁ ପ୍ରଥମେ ଦେଇଦେବା। ଆକୁ ହେଲା ପ୍ରବଳ ଭୋକ, କିନ୍ତୁ ଭୋକ ବୋଲି Sweety, go, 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 sit, sit, good girl. ତାକୁ ବର୍ତ୍ତମାନ ତା ପାଇଁ ଖାଇବାକୁ ମୁଁ ରଖିଦେଇଛି, ଚାଲନ୍ତୁ ଦେଖିବା। ତାର ଆଜି ଲଞ୍ଚରେ ହେଲା ମାନେ ଯେଉଁ ଆମର ଯେଉଁ ଭାତର ଯେଉଁ ପେଜ ବାହାରେ, ଭାତର ପେଜରେ ପେଡ଼ିକି ପଡ଼ିଛି। ତାକୁ ବର୍ତ୍ତମାନ ଟିକେ ଖାଇବାକୁ ଦେଇଦେବା, କାରଣ 1 ବାଜିଗଲାଣି। ଏକ sit, Jack, sit, sit, Sweetie, come on. ଏଥର ବର୍ତ୍ତମାନ ଆମେ ଯେଉଁ ଗରମ ପାଣିରେ ଏବେ ଦେଉଥିଲୁ, ଏବେ ଗରମ ପାଣି ଦେବୁନି, କାରଣ ଏଥର ସେ ଯେଉଁ ଖାଉଛି ବର୍ତ୍ତମାନ ପେଜରେ ପେଡ଼ିକି ପ୍ରକାର ଖାଉଛି ତାକୁ ଏଥର, କାରଣ ପେଜରେ ତାର ବହୁତ ଏନର୍ଜି ରହିଥାଏ, ସେଥିପାଇଁ ତାକୁ ଏଥର ପେଜରେ ରଖିକି ଦିଆଯିବ। ମୁଁ ଆଜି ଟ୍ରାଏ କରୁଥିଲି ଖାଉଛି ନା ନାହିଁ, କିନ୍ତୁ ଖାଉଛି ଭଲ ଭାବରେ, ସେଥିପାଇଁ ଏଥର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ମାନେ ନିର୍ଧୁମ ଜୋରରେ ବର୍ଷା ପକାଉଛି। ଆଉ ଏଇନା ଜିତୁ ଭାଇ ବର୍ତ୍ତମାନ ଆସିଥିଲେ, ଜିତୁ ଭାଇ ବର୍ତ୍ତମାନ ଆସିଥିଲେ, ତାଙ୍କର ପୁଅର ଆଜି ବାର୍ଥଡେ, ସେଥିପାଇଁ ଆଜି ଇନଭାଇଟ୍ କରିବା ପାଇଁ ଆସିଥିଲେ। ଆଉ ଦେଖିବା, ବର୍ଷା ସରୁ ତାପରେ ଯିବା। ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ହେଇଗଲାଣି 3ଟା। ଆଉ ବର୍ତ୍ତମାନ ବର୍ଷା ମାନେ ଏତେ ଜୋରରେ ବର୍ଷା, ନିର୍ଧୁମ ବର୍ଷା ଛେଚୁଛି। ଦେଖନ୍ତୁ, ଝରକା ପଟେ ମାନେ ପ୍ରବଳ ଜୋରରେ ବର୍ଷା, ମାନେ ଆକାଶ ପୁରା ଧୂଆଁ ଧୂଆଁ କରି ରଖିଛି। ତା ସେ ଓଦାରେ ମଧ୍ୟ ଜିତୁ ଭାଇ ଆସିଥିଲେ, ତାଙ୍କର ପୁଅର ଆଜି ବାର୍ଥଡେ, ସେଥିପାଇଁ ଡାକିବା ପାଇଁ। ଆଉ ସେ ଡାକି ଇନଭାଇଟ୍ କରିକି ତ ଯାଇଛନ୍ତି, ଆଉ ସେ ଟିକେ କହିଛନ୍ତି ଟିକେ ଶୀଘ୍ର ଯିବା ପାଇଁ। ଦେଖିବା, ବର୍ଷା ଟିକେ ଛାଡ଼ିଗଲା ପରେ ମୁଁ ଟିକେ ତାଙ୍କୁ ଶୀଘ୍ର ଟିକେ ଯିବା ପାଇଁ ଚେଷ୍ଟା କରିବି। ତଥାପି ବି 3ଟା ବାଜି ମୁଁ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଯିବି, କାରଣ ମୋର ଅଛି ନାଇଟ୍ ସିଫ୍ଟ। ଆଉ ଟିକେ ରେଷ୍ଟ ନେଇଗଲା ପରେ ତାଙ୍କ ରୁମ୍କୁ ଯିବା, ତାଙ୍କର କ'ଣ ସବୁ ସାହାଯ୍ୟ ଫାହାଯ୍ୟ କରିଦେବା। ବହୁତ ପିଲା ଅଛନ୍ତି, ଯାଇଛନ୍ତି ସବୁ, ଆଉ ତଥାପି ଟିକେ ତାଙ୍କୁ ମଦତ କରିବା ପାଇଁ, ଆମ ଓଡ଼ିଆ ଫ୍ୟାମିଲି ଟିକେ ମଦତ କରିବା ପାଇଁ ଯେମିତି ହେଲେ ଟିକେ ଯିବାକୁ ପଡ଼ିବ, ନହେଲେ ଖରାପ ହେବେ। ଚାଲନ୍ତୁ, ଟିକେ ମୁଁ ରେଷ୍ଟ ନେଇଯିବା। ଆଉ ଇଆଡ଼େ ସୁଇଟିକି ତ ଦେଖନ୍ତୁ, ସୁଇଟି ଖାଲି ବୁଲୁଛି, ଗୋଡ଼ ପଛ ବଢ଼ିଆ ତ ଶୋଇଥିଲା ସେ, କିନ୍ତୁ ଏଇନା ଆଉ ଶୋଉନି, ଖାଲି ବାରମ୍ବାର ବୁଲୁଛି। ସୁଇଟି, ଚାଲନ୍ତୁ ଟିକେ ନାକୁ ରେଷ୍ଟ ନେଇଯିବା। ପୁଣି ସେଲିବ୍ରେସନ୍ ଆମର ଜୋରଦାର ସବୁ ଚାଲେ ସବୁବେଳେ ପାଇଁ। ଆମ ଓଡ଼ିଶା ଗୋଟେ ଏମିତି ଗୋଟେ ବଣ୍ଡିଙ୍ଗ ରହିଥାଏ, ଯେତେବେଳେ ଓଡ଼ିଶା ସମସ୍ତେ ମିଶିଗଲା ଗୋଟେ ଏତେ ବଡ଼ ଖୁସି ଗୋଟେ ଅଲଗା ପ୍ରକାର ଆସିଥାଏ, ଆଉ ସମସ୍ତେ ଏକାଠି ଜୁଟ ହେଇକରି କାମ କରିନିଅନ୍ତି, ସେଥିପାଇଁ ଭଲ ଲାଗେ ଟିକେ ନାକୁ। ଚାଲନ୍ତୁ, ବର୍ତ୍ତମାନ ଟିକେ ନାକୁ ମୁଁ ରେଷ୍ଟ ନେଇନେବି, କାରଣ ଖାଇସାରିଲାଣି, ସମସ୍ତେ ଡ୍ୟୁଟି ପଳେଇଲେଣି, କେବଳ ମୁଁ ଏକୁଟିଆ ଅଛି। ରେଷ୍ଟ ନେଇଗଲା ପରେ ଉଠିଲା ପରେ ତାଙ୍କ ରୁମ୍କୁ ଯିବାକୁ ପଡ଼ିବ, କାରଣ ଡାକିକି ଯାଇଛନ୍ତି ଟିକେ ଶୀଘ୍ର ଯିବା ପାଇଁ, କାରଣ ଡେକୋରେସନ୍ ଫେକୋରେସନ୍ ଟିକେ କରିବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିନୋଦ ଭାଇ, ମୁଁ ଆଉ ମଣ୍ଟୁ ଆସି ପହଞ୍ଚି ସାରିଛୁ ଧନଶ୍ରୀ ଗିଫ୍ଟ ହାଉସ୍ରେ। ଚାଲନ୍ତୁ, କିଛିଟା ଗିଫ୍ଟ କଲେକ୍ସନ୍ କରିନେବା, ଯଦି ପସନ୍ଦ ହେଲା ତ ନେଇଯିବା। ଚାଲନ୍ତୁ, ପ୍ରଥମେ ଗିଫ୍ଟ ଦେଖିବା। ଦାଣ୍ଡିଆ ବାଡ଼ି କେତେ କେତେ ପଚାରିଲ?
ନେବା ତ ବାହାର ଯାଉଛି ଆଉ କଣ ନା ପିଲା କରୁଛନ୍ତି ଯେ।
ଆମର ସିଲେକ୍ସନ୍ ତ କରିଦେଲୁ ଚେସ୍ ସେଟ୍, ବର୍ତ୍ତମାନ ତାକୁ ପ୍ୟାକିଂ କରିନେବା। ପ୍ୟାକିଂ କରିଦେଲୁ, ହଁ।
ये रही ना बाहर, अट्रैक्टिव लगाने का। हम ऐसे ही छोटे बच्चे हैं ना, उनको दे देंगे लेके, उसमें क्या है कि नहीं, दे दो।
ଦାଣ୍ଡିଆ।
एक कैची नहीं है क्या तुम्हारे पास? ज्यादा भीड़ भी नहीं है दुकान और फालतू करना पड़ा है। रुको रुको, थोड़ा रुको।
मेरे पास ये तो कुछ
यूट्यूब में तुम्हारा आएगा।
दुकान को यूट्यूब पे चढ़ाने का कैसे चढ़ाओ, चढ़ा दोगे?
और
हाँ।
Dhanashree gift house.
Dhanashree gift.
Gift house.
भाई, याद रखना जीतू भाई तो ले जाओगे ना? अच्छा लग रहा है।
अरे, वो महंगा बहुत।
महंगा।
ले लो यार।
ଆଉ ସିଏ ଆମକୁ ଖେଳିବାକୁ ଦେବେ ସେଠି?
अरे।
ସେଠି ଯୋଉ
अभी उड़ीसा में जाएगा।
समय जाएगा।
ये पूरे इनका फेस को थोड़ा दिखा दो अच्छे से।
आएगा ना फिर किसी को।
आएगा, आपका ही आएगा ये जो।
छुट्टी आ।
The friends, मेरा जितना भी सब्सक्राइबर भाई लोग हैं और रंजनगांव में रहते, प्लीज़ आइए धनश्री गिफ्ट हाउस को और जितना भी गिफ्ट सामान लेना है तो लीजिए, अच्छा मार्जिन मिल जाएगा और मेरा नाम तो बोलिए, आपको अच्छे से डिस्काउंट मिल जाएगा।
एक दो।
ठीक।
नंबर लिंक कर दो नीचे, वैसे वो ऑनलाइन सेवा चालू है।
नंबर बोलिए आपका।
9172।
9172।
9787।
9787।
39।
39।
कोई भी आइटम गिफ्ट में रहा ना तो ऑनलाइन मिल जाएगा।
ओके।
उसे हैप्पी बर्थडे बाबू लिख दीजिए बस।
ହଁ।
ଏତିକି ତ।
ଆମର ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା। ଏବେ ଡାଇରେକ୍ଟ ଆମେ ଆଉ ମଣ୍ଟୁ ଆଣିଛି ଦାଣ୍ଡିଆ, କାରଣ ଏବେ ଚାଲିଛି ନବରାତ୍ରି, ଦାଣ୍ଡିଆ ଖେଳିବା ପାଇଁ। କାଲି ଇଭିନିଂରେ ଖେଳିବା।
କାଲି ଖେଳିବା।
ଆଉ ବର୍ଷା ପାଗ ଦେଇଛି, ନହେଲେ ଦାଣ୍ଡିଆ ଖେଳିବାକୁ ଭଲ ସୁବିଧା ଅଛି, କିନ୍ତୁ ଦାଣ୍ଡିଆ ବର୍ଷା ପାଗରେ କାଦୁଅରେ ହେବାକୁ ଆଉ ଏତେ ଇଣ୍ଟରେଷ୍ଟ ବି ନାହିଁ। ସେଥିପାଇଁ କାଲି ଆମେ ଅପେକ୍ଷା କରିବା। ଆଉ ଆଜି ତ ବାର୍ଥଡେ ସେଲିବ୍ରେସନ୍ ଚାଲିଛି, ବାର୍ଥଡେକୁ ଯିବା ଡାଇରେକ୍ଟ। ଆମେ ତିନି ଜଣଙ୍କର ଗିଫ୍ଟ ସବୁ ସରିଗଲାଣି। ଚାଲନ୍ତୁ, ବର୍ତ୍ତମାନ ଡାଇରେକ୍ଟ ଯିବା। ଏବେ ଟାଇମ୍ ହେଇଗଲାଣି 8:30।
ଆଉ ଗୋଟେ କଥା, ଆଜି ଭାଇର ଗୋଟେ ସବସ୍କ୍ରାଇବ ବଢିଲା।
ଆଟଲିଷ୍ଟ ବଢ଼ୁଛନ୍ତି, ପୁଣି କେତେବେଳେ କେତେବେଳେ କମି ଯାଉଛନ୍ତି, କାରଣ କାଲି
ଭାଇ, ମୁଁ ଏତିକି ତ ମୁଁ ରିକ୍ୱେଷ୍ଟ କରିବି ଭାଇମାନଙ୍କୁ, ପ୍ଲିଜ୍ ସବସ୍କ୍ରାଇବ କଣ ରହିଗଲା କଥା ନା ମୋର।
ଆଉ ସେ କଥା ନାହିଁ, ଯେତେ ବଢ଼ୁଛି ବଢ଼ୁ, ଯେତେ କମିବା କଥା କମନ୍ତୁ, ସେମିତି କିଛି ନାହିଁ।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ।
ଆପଣଙ୍କ ଉପରେ ଡିପେଣ୍ଡ କରେ, ଯାହାକୁ ଭଲ ଲାଗିବ ସେ ତ କରିବେ।